ଏଇ ଚୁଇନା, ବାହାରକୁ ଯିବା ପାଇଁ ସବୁଥର ପ୍ରିପାରେସନ ହେଇଗଲା ତ?
ସବୁ ପ୍ରିପାରେସନ ହେଇଗଲା ଯେ କୋଉଟା ଆମେ ଯୋଉ ଜାଗାକୁ ଯାଉଛୁ, ସେଠି ଗୋଟେ ମୋବାଇଲର ବ୍ୟାଟେରୀ ଜଲ୍ଦି ସରିଯାଏ।
ଆରେ, ତୁ କଣ ଏ କଥା ଜାଣିନଥିଲୁ? ମୁଁ ତ ମୋ ପାଇଁ ପାୱାର ବ୍ୟାଙ୍କ କିଣି ଦେଇଛି, ଆଉ ତୁ ଏପର୍ଯ୍ୟନ୍ତ କାହିଁ କିଣି ନଥିଲୁ?
ସେ ପାୱାର ବ୍ୟାଙ୍କ ଗୁରା ଏଡେ ଏଡେ, ମତେ ନବା ପାଇଁ ଭାରି ମୁସ୍କିଲ।
ଜାଣିଛି ବା ତୁ ପାୱାର ବ୍ୟାଙ୍କ ଆଣିନଥିବୁ, ସେଇଥିପାଇଁ ଦେଖେ, ତୋ ପାଇଁ ଗୋଟେ ଛୋଟିଆ ପାୱାର ବ୍ୟାଙ୍କଟେ ନେଇକି ଆଇଛି। ଆଉ ଦେଖେ, ମୋର ଏ ବଡଟା ହେଇକି 20,000 ଏମଏଚ୍, ଆଉ ତୋର ଏଇ ଛୋଟଟା ହେଇକି ବି ସେଇ 20,000 ଏମଏଚ୍।
ହଁ, ଏ ଛୋଟିଆଟା ପୁଣି ଏତେ ପାୱାରଫୁଲ। ମୁଁ ଆକୁ ସବୁ ଖୋଲିକି ଦେଖେ ଆ ଭିତରେ କଣ କଣ ଅଛି।
ମତେ ସବୁବେଳେ ପାଇଁ ଏମିତିକା ଗୋଟେ ଛୋଟିଆ ପାୱାର ବ୍ୟାଙ୍କ ହିଁ ଦରକାର ଥିଲା, ଯୋଉଟା ବଡ ପାୱାର ବ୍ୟାଙ୍କ ପରି 20,000 ଏମଏଚ୍ ରହିଥିବ, ଯାହାଦ୍ୱାରା କି ସେଇଟା ମୋବାଇଲକୁ 3ରୁ 4 ଥର ଚାର୍ଜ କରିପାରୁଥିବ। କିନ୍ତୁ ଏ ପାୱାର ବ୍ୟାଙ୍କରେ ସେସବୁ ସହିତ ଫାଷ୍ଟ ଚାର୍ଜିଂ ର ବି ଫିଚର ଅଛି, ମାନେ ଏଇଟା ମୋବାଇଲଟାକୁ ଅଳ୍ପ ସମୟ ଭିତରେ ଫୁଲ ଚାର୍ଜ କରିଦବ, ଆଉ ସେଇଟା ହିଁ ମୋର ଦରକାର ଥିଲା। ଏଇଟା ଫାଷ୍ଟ ଚାର୍ଜିଂ ଏଥିପାଇଁ କାରଣ ଏଇଟା ଟାଇପ୍ C to type C ଅଛି। ଏଠି ଏଇଟାର ଚାରିଟା ଚାର୍ଜିଂ ଇଣ୍ଡିକେଟର ଅଛି। ଏଇ ସୁଇଚଟାକୁ ପ୍ରେସ୍ କଲେ ସେଇଟା ଜଳିବ। ଏଥିରେ ସବୁ ଫିଚର ଥାଇକି ବି ଏଇଟା ଏତେ ଛୋଟ ହେଇଛି, ସେଥିପାଇଁ କି ଏଇଟାକୁ ଲୋକମାନେ ପ୍ରବଳ ମାତ୍ରାରେ କିଣୁଛନ୍ତି।
ମତେ କିନ୍ତୁ ଏଇଟା ଭାରି କ୍ୟୁଟ୍ ଆଉ ବଢିଆ ଲାଗିଲା। ଆପଣ ଯଦି ଏଇଟା ଆଣିବା ପାଇଁ ଚାହୁଁଛନ୍ତି, ଉପରେ ମୁଁ ପ୍ରଡକ୍ଟ ଟ୍ୟାଗ କରିଦେଇଛି, ସେଠି ଆପଣ କ୍ଲିକ୍ କରିକି ଆଣିପାରିବେ।